ତମ ପତି କିଏ?
ତାଙ୍କ ପତି ହେଉଛି ମୁଁ। ପ୍ଲିଜ୍ ରାନୀ, ତମେ ତମ ମନରେ କିଛି ବି ସନ୍ଦେହ ରଖନି। କଥା କ'ଣ କି, ମୁଁ ତ ତମର ହଜବେଣ୍ଡ ହେବାକୁ ଯାଉଛି ନା ଆଜି ପରଠୁ, ସେଇଥିପାଇଁ କହିଲି।
ନିଅନ୍ତୁ, ଦେବୀ ମାଙ୍କ ସିନ୍ଦୁର ପତ୍ନୀକୁ ପିନ୍ଧେଇ ଦିଅନ୍ତୁ।
କ'ଣ ହେଲା ରାନୀ? ଆରେ ପଛକୁ ଘୁଞ୍ଚି ଯାଉଛୁ କ'ଣ? ଛିଡ଼ା ହୋ, ରିଷଭ ତତେ ସିନ୍ଦୁର ପିନ୍ଧେଇବେ। ରିଷଭ, ଆରେ ଠିଆ ହେଇ ରହିଲ କ'ଣ? ସିନ୍ଦୁର ପିନ୍ଧା।
ଜିଜୁ, ତମେ ଏଠି କାହିଁକି ଆସିଛ?
ତମ ବିଷୟରେ ସବୁ ସତ ସମସ୍ତଙ୍କ ଆଗରେ କହିବା ପାଇଁ ରିଷଭ। ଆଉ ଖାସ୍ ସେଇଥିପାଇଁ ତାଙ୍କୁ ମୁଁ ମୋ ସାଙ୍ଗରେ ଏଠିକି ନେଇକି ଆସିଛି। ମୁଁ କହିଲେ ସିନା କେହି ବି ମୋ କଥାକୁ ବିଶ୍ୱାସ କରିବେନି, କିନ୍ତୁ ସୁରେଶ ଭାଇ କହିଲେ, ସୁରେଶ ଭାଇ କହିଲେ ତାଙ୍କ କଥାକୁ ସମସ୍ତେ ବିଶ୍ୱାସ କରିବେ। Anyways, coming to the point, ଆପଣମାନଙ୍କର ସମସ୍ତଙ୍କର ମନେ ଅଛି ନା ସେଦିନ ରିଷଭ ଆଉ ଅନିତା ଦିଦି ଏଠିକି ଆସିଥିଲେ? ଅନିତା ଦିଦି ଟଙ୍କା ଦେବା କଥା କହୁଥିଲେ ଆଉ ରିଷଭ ମନା କରୁଥିଲେ, ଆଣ୍ଡ ସମସ୍ତଙ୍କ ଆଗରେ ସେମାନେ ଦୁଇ ଜଣ ଝଗଡ଼ା ବି ଲାଗୁଥିଲେ, ମନେ ଅଛି ନା? କିନ୍ତୁ ଆପଣମାନେ ସବୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ସବୁ ଏ ଦୁଇ ଜଣଙ୍କର ନାଟକ ଥିଲା।
ଇଏ ତମେ କ'ଣ କହୁଛ ରାଜ?
ହଁ, ମୁଁ ଠିକ୍ କହୁଛି। ଆପଣମାନେ ସମସ୍ତେ କେମିତି ରିଷଭକୁ ବିଶ୍ୱାସ କରିବେ, ତାଙ୍କୁ ଭଲ ପାଇବେ, ସେଇଥିପାଇଁ ଜାଣି ଶୁଣି ଏ ଦୁଇ ଜଣ ଆପଣଙ୍କ ଆଗରେ ଝଗଡ଼ା ଲାଗୁଥିଲେ। କୁହନ୍ତୁ ସୁରେଶ ଭାଇ, ଆପଣ ମୋତେ ଯାହା କହିଥିଲେ ସେ କଥା ସମସ୍ତଙ୍କ ଆଗରେ କହିଦିଅନ୍ତୁ, କୁହନ୍ତୁ।
କହିଦିଅନ୍ତୁ,
କହିଦିଅନ୍ତୁ ସମସ୍ତଙ୍କ ଆଗରେ କି ରିଷଭ କେତେ ବଡ଼ ଠକ ଆଉ କେତେ ବଡ଼ ଧୋକାବାଜ।
ଜିଜୁ।
କୁହନ୍ତୁ ସୁରେଶ ବାବୁ, କ'ଣ ରାଜ ଯାହା କହୁଛନ୍ତି ସତ କହୁଛନ୍ତି?
ସୁରେଶ, ରାଜ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି?
ନାଇଁ, ରାଜ ମିଛ କହୁଛନ୍ତି।
ରାନୀ, ତୁ ରାଜଙ୍କ ସାଙ୍ଗରେ କାହିଁକି କଥା ହେବା ପାଇଁ ଯାଇଥିଲୁ? ମତେ କିଛି ସଫେଇ ଦେବା ଦରକାର ନାହିଁ ରାନୀ।
ମା, ତମେ ଦିଦିକୁ କାହିଁକି ଏମିତି କଥା କହୁଛ? ରିଷଭ ଭାଇ ସହିତ ଦିଦି କଥା ହେଲେ ତାକୁ କିଛି କହୁନ, କିନ୍ତୁ ରାଜ ଭାଇ ସହିତ କଥା ହେଲେ ତମେ ତା ଉପରେ ରାଗୁଛ। ରାଜ ଭାଇ ଆଉ ଦିଦି ଆରମ୍ଭରୁ ଫ୍ରେଣ୍ଡ, ଏକଥା କ'ଣ ତମେ ଜାଣିଛ?
ଜାଣିଛି, ସେଇଥିପାଇଁ ତ କହୁଛି ରାଜ ସାଙ୍ଗରେ କଥା ହନି। ଦେଖ, ତୋ ଦିଦି ଏବେ ବି କିଛି କହୁନି। ମତେ ଗୋଟେ କଥା ସିଧା ସିଧା କହ, ତୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କିଏ, ତୋ ମା ନା ରାଜ?
ମା, ସେମିତି କିଛି ବି ନୁହଁ।
ସେମିତି କିଛି ଅଛି ରାନୀ। ତତେ ଲାଗୁଛି ରାଜ କିଛି ଭୁଲ କରିନାହାନ୍ତି ନା? ତୁ ଯେତେବେଳେ ଜବ୍ରେ ଜଏନ୍ କରିଥିଲୁ, ସିଏ ସେତେବେଳେ ତୋ ସାଙ୍ଗରେ କେତେ ଖରାପ ବ୍ୟବହାର କରୁଥିଲେ, ତତେ କେତେ ହଇରାଣ କରିଛନ୍ତି ସିଏ।
କିନ୍ତୁ ମା, ଏବେ ସେ ବଦଳି ଯାଇଛନ୍ତି।
ହଁ, ସେ ବଦଳି ଯାଇଛନ୍ତି, କିନ୍ତୁ ତାଙ୍କ ସ୍ୱାର୍ଥ ପାଇଁ। ଦେଖ ରାନୀ, ତୁ ଯେତେବେଳେ ରାଜକୁ କହିଲୁ ତୁ ତାଙ୍କ ମାଙ୍କୁ ଖୋଜିଦେବୁ, ସେ ସେତେବେଳକୁ ତୋ ସାଙ୍ଗରେ ବହୁତ ଭଲ ବ୍ୟବହାର କଲେ। କିନ୍ତୁ ଯେତେବେଳେ ସେ ଜାଣିଲେ ତୁ ତାଙ୍କ ମାଙ୍କୁ ଖୋଜିବାରେ ଆଉ ତାଙ୍କୁ ସାହାଯ୍ୟ କରୁନୁ, ମନେ ପକା ରାନୀ, ତା ପରଠୁ ସେ ତୋ ଜୀବନକୁ ପୁରା ନର୍କ ବନେଇଦେଲେ। ସିଏ କେବେ ତୋ ବିଷୟରେ ଚିନ୍ତା କରିନାହାନ୍ତି କି ସେ ତୋ କଥା କେବେ ଭାବି ବି ନାହାନ୍ତି। ତାଙ୍କ ପାଇଁ କେବଳ ତାଙ୍କର ନିଜ କାମ ଆଉ ତାଙ୍କ ସ୍ୱାର୍ଥ ଇମ୍ପୋର୍ଟାଣ୍ଟ, ତୁ ନୁହଁ। ଆଉ ଏ କଥା ତୁ ବୁଝିପାରୁନୁ କାହିଁକି ରାନୀ?
ଏ ନିଅନ୍ତୁ 65 ଲକ୍ଷ ଟଙ୍କାର ଚେକ୍। ଆପଣଙ୍କୁ ଆପଣଙ୍କ ଭାଇ ବାହାଘର ସବୁ ଟଙ୍କା ଦରକାର ଥିଲା ନା? ବାସ୍, କ୍ଲିଅର ହେଇଗଲା, ନିଅନ୍ତୁ।
ଏ ଟଙ୍କା କାହିଁକି ଦଉଛୁ ତୁ? ତୁ କ'ଣ ଭାବୁଛୁ ଏ ଟଙ୍କା ଦେଇଦେଲେ ଆମେ ରାନୀକୁ ଛାଡ଼ିଦେବୁ, ଆଉ ତୁ ତାକୁ ତୋ ସାଙ୍ଗରେ ନେଇକି ତମ ଘରକୁ ଚାଲିଯିବୁ?
ଏମିତି ଶସ୍ତା ଚିନ୍ତାଧାରା ଆପଣଙ୍କର ହେଇପାରେ ଦିଦି, ମୁଁ ଏମିତି ଭାବେନି। ଆପଣଙ୍କର ଟଙ୍କା ଦରକାର ଥିଲା, ମିଳିଗଲା। ଆଉ ରାନୀ ଯଦି ବି ଏ ଘରକୁ ବୋହୂ ହେଇକି ଆସନ୍ତି, ଆପଣ ତାଙ୍କୁ ଟର୍ଚର କରିବେନି। ଆଉ ଯଦି ତାଙ୍କୁ ସାମାନ୍ୟ ଟିକେ ବି କଷ୍ଟ ଦିଅନ୍ତି, ମୁଁ ତାହେଲେ ଚୁପ୍ ରହିବିନି।
ତୋ ଟଙ୍କା ତୋ ପାଖରେ ରଖ ରାଜ। ତୁ ଏ ଟଙ୍କା କାହାକୁ ଦେଖାଉଛୁ? ହଁ, ୟାଠୁ 10 ଗୁଣ ଟଙ୍କା ଅଧିକା ଦେଲେ ବି ମୁଁ ତୋ କଥାକୁ କେୟାର କରିବିନି। ରାନୀ ଏ ଘରକୁ ଆସିଲେ ତାକୁ କେମିତି ରଖିବାକୁ ହବ ଏ କଥା ମୁଁ ବହୁତ ଭଲରେ ଜାଣିଛି। ଚାଲି ଆସିଲା ମତେ ଏଠିକି ଉପଦେଶ ଦେବା ପାଇଁ। ବାହାର ମୋ ଘରୁ, ଚାଲ ଯା ଏଠୁ।
ଅଲରାଇଟ୍, ମୁଁ ଆପଣଙ୍କୁ ସାବଧାନ କରିବାକୁ ଆସିଥିଲି, ସାବଧାନ କରିଦେଲି, ଆପଣ ଟଙ୍କା ନେଲେନି, ବାସ୍, ମୋର ଆଉ କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପାଇଁ ରାନୀଙ୍କର ଯଦି କିଛି ବି ହୁଏ, ମୁଁ କାହାରିକୁ ବି ଛାଡ଼ିବିନି, କାହାକୁ ବି ନୁହେଁ।
ତମେ ଏ ବାଜି ହାରି ସାରିଛ ରାଜ, ଆଉ ସେଇଥିପାଇଁ ତମେ ନୂଆ ପ୍ରତିଭା ଦେଖେଇବା ପାଇଁ ଆସିଛ, ଯୋଉଥିପାଇଁ ତମ ନାଟକରେ ସମସ୍ତେ ବାଟବଣା ହେଇଯିବେ। କିନ୍ତୁ ତମ ଗେମ୍ ଶେଷ ହେଇସାରିଛି। ଆଉ ଟିକେ ସମୟ ପରେ ଓକିଲ ଆସିଯିବେ, ଆଉ ତମେ ଡିଭୋର୍ସ ପେପରରେ ସାଇନ୍ କରିସାରିବା ପରେ ତମ ଟପିକ୍, ତମ ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍। ଆଉ ଆଜି ସନ୍ଧ୍ୟାରେ ରାନୀର ମୋର ବାହାଘର ହବ, ଆଉ ସମସ୍ତେ ଜାଣିବେ ମୁଁ ଜିତିଲି।
ରିଷଭ, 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 ଏ ଖେଳରେ ନା ତମେ ଜିତିବ ନା ମୁଁ ଜିତିବି। ଯୁଗେ ଯୁଗେ ସବୁବେଳେ ସତର ହିଁ ଜୟ ହେଇଛି, ଆଉ ଏଇଥର ବି ସତ ହିଁ ଜିତିବ। And you know what, ସତ ତମ ପାଖରେ ନାହିଁ, ମୋ ପାଖରେ ଅଛି।
ସରିଲା ଭାଷଣ? ନା ନା, ଭାଷଣ ସରିଲା ନା? ଯଦି ଆଉ କିଛି ଷ୍ଟେଜ ପରଫର୍ମାନ୍ସ ବାକି ଅଛି, ତାକୁ ବି ସାରି ଦେଇକି ଯାଅ। କିନ୍ତୁ ତା ପୂର୍ବରୁ ତମେ ତମ ବେଡ଼ିଂ ବସ୍ତାନି ବାନ୍ଧି ଏଠୁ ଚାଲିଯାଅ। ଗୋଟେ କଥା ମନେ ରଖ, ଏଥର କିନ୍ତୁ ଆଗଥର ଭଳି ଅଧା ବାଟରୁ ଫେରିକି ଆସିବନି। ଆଁ, ମନେ ରହିଲା? ଜମା ବି ଆସିବନି।
ମୋ ସ୍ତ୍ରୀଙ୍କୁ ଏଠୁ ସାଙ୍ଗରେ ନେଇ ନ ଯିବା ପର୍ଯ୍ୟନ୍ତ ମୁଁ ଏଠୁ ଇଞ୍ଚେ ବି କୁଆଡ଼େ ହଲିବିନି।
ରାଜ!
ରୁହ ରିଷଭ, ପ୍ଲିଜ୍, ଏଠି ଆଉ ଝଗଡ଼ା କର ନାହିଁ।
ଅଙ୍କଲ, ଆପଣ ଦେଖନ୍ତୁ, ମୋର ଝଗଡ଼ା କରିବାର କୌଣସି ବି ଇଣ୍ଟେନସନ୍ ନାହିଁ।
ରାଜ ବାସ ଏଠୁ ଚୁପଚାପ ଚାଲି ଯାଆନ୍ତୁ, ମୁଁ କେବଳ ସେତିକି ଚାହେଁ। ନହେଲେ ସିଏ ଏଠି ରହିଲେ ପୁଣି ନାଟକ ଆରମ୍ଭ କରିଦେବେ।
ରିଷଭ, ମୁଁ ପ୍ରମିସ୍ କରିଛି, ସେଇଥିପାଇଁ ତ ଚୁପ୍ ଅଛି। ବଟ୍ ଗୋଟେ କଥା ଜାଣି ରଖ, ଯଦି ତମେ 3 ମାସ ଆଗରୁ ମୋ ସହିତ ଦେଖା ହେଇଥାନ୍ତ, ତାହେଲେ ଦେଖେଇ ଦେଇଥାନ୍ତି ମୁଁ ଆକ୍ଚୁଆଲିରେ କ'ଣ।
ବାସ୍, ଏବେ ମଙ୍ଗଳସୂତ୍ର ବାହାର କର ଆଉ ସିନ୍ଦୁର ପୋଛ।
ଗାରିମା।
କଣ ହେଲା? ଏ କାମ ବି ମୁଁ କରିବି? ତାହେଲେ ଠିକ ଅଛି, ତମମାନେ ଯଦି ଏଇଆ ଚାହୁଁଛ ତାହେଲେ ଏ କାମ ବି ମୁଁ କରିଦଉଛି।
ମୋ ସିନ୍ଥିରୁ ହାତ ବାହାର କର ଖୁଡ଼ି।
ଇଏ କଣ କରୁଛୁ ରାନୀ? ଛାଡ଼ ମୋ ହାତ।
ମୁଁ ସିନ୍ଦୁର ପୋଛିବିନି ଖୁଡ଼ି, ଯାହାର ଯାହା କରିବାର ଅଛି କର। ମୁଁ ମୋର ସଧବାର ସନ୍ତକ କେବେ ବି ପୋଛିବିନି ଖୁଡ଼ି। ହାତ ନିଅନି ଖୁଡ଼ି, ସିଆଡ଼ିକି ନିଅ ହାତ।
ସନ୍ଧ୍ୟାରେ ରିଷଭ ସାଙ୍ଗରେ ତୋ ବାହାଘର ହବ ରାନୀ। କଣ ତୋ ସିନ୍ଥିରେ ଦି ଜଣଙ୍କ ନାଁରେ ସିନ୍ଦୁର ଲଗେଇବୁ ତୁ? ହଁ?
ମୁଁ କିଛି ବି ଜାଣିନି, କିନ୍ତୁ ମୁଁ ଏ ସିନ୍ଦୁର ପୋଛିବିନି।
ତତେ ସିନ୍ଦୁର ପୋଛିବାକୁ ପଡିବ। ଛାଡ଼ ମୋ ହାତ।
ତମର ଯାହା କରିବାର ଅଛି କର, ମୁଁ କିନ୍ତୁ କେବେ ବି ଏ ସିନ୍ଦୁର ପୋଛିବିନି, କେବେ ବି ନୁହଁ।